ସ୍କୁଲ କିଡନାପିଂ ଘଟଣା ସମାଧାନ ହେବା ପରିବର୍ତ୍ତେ ଅଡୁଆ ସୂତା ପରି ଜଟିଳ ହେବାରେ ଲାଗିଛି। କିଡନାପରର ଇନଫର୍ମେସନ ଅନୁଯାୟୀ ଗାଡ଼ିରେ ବମ୍ ନାହିଁ, ବରଂ ଅଛି 100 କୋଟି ଟଙ୍କାର କ୍ୟାଶ୍। ଇଏ ସେଇ ଟଙ୍କା, ଯୋଉ ଟଙ୍କା ମନ୍ତ୍ରୀଙ୍କ ପୁଅକୁ ଫେରେଇ ଆଣିବା ପାଇଁ କିଡନାପରକୁ ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କିଡନାପର ପଇସାର ଠିକଣା ଜାଣିଲା କେମିତି? ପଇସାର ଠିକଣା ପୋଲିସକୁ ଦେବାର ଅର୍ଥ ଏ କିଡନାପିଂ ଟଙ୍କା ପାଇଁ ନୁହେଁ। ଯଦି ସତରେ କିଡନାପର ଏସବୁ ମିନିଷ୍ଟରଙ୍କ ପୁଅକୁ ଫେରେଇ ଆଣିବା ପାଇଁ କରୁଥାଏ, ତାହେଲେ ଏସବୁ ରିଷଭର ଜୀବନ ପାଇଁ ବିପଦର କାରଣ ହବନି ତ? କିଏ ସେ ଅପହରଣକାରୀ ଆଉ କ'ଣ ସେ ଅପହରଣର ପଛର ପ୍ରକୃତ ଉଦ୍ଦେଶ୍ୟ? ଏବେ ଅପେକ୍ଷା କେବଳ କିଡନାପରର ନେକ୍ସଟ କଲ୍କୁ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ଭାବୁଛନ୍ତି, ୟା ପଛରେ କିଡନାପର କ'ଣ ଉଦ୍ଦେଶ୍ୟ ଥାଇପାରେ?
କ'ଣ କହିବାକୁ ଚାହାନ୍ତି ଆପଣ?
ମୋତେ ଲାଗୁଛି ଏ କେସ୍ଟା ଯାହା ଦେଖାଯାଉଛି ଏକ୍ଜାକ୍ଟଲି ସେୟା ନୁହଁ। ମୋତେ ଲାଗୁଛି ୟା ପଛରେ ନିହାତି ଭାବରେ କିଛି ଗୋଟେ ବଡ଼ ପ୍ଲାନିଂ ଚାଲିଛି, ଆଉ ଏସବୁ ଡ୍ରାମା କେବଳ ପୋଲିସ ଆଉ ମିଡ଼ିଆର ଆଟେନସନକୁ ଡାଇଭର୍ଟ କରିବା ପାଇଁ।
ଆପଣଙ୍କ ଅନୁମାନ ଠିକ୍ ହେଇପାରେ।
ହେଇପାରେ? ହେଇପାରେ ମାନେ ଆପଣଙ୍କୁ କ'ଣ ଠିକ୍ ସେମିତି ଲାଗୁନି?
ମୁଁ ସେ ଲୋକଟା ସାଙ୍ଗରେ କଥା ହେଇଛି, ଆଉ ତାଙ୍କ କଥାରେ କ୍ରୋଧ, ପ୍ରତିଶୋଧ ଏସବୁ ଅପେକ୍ଷା ମୋତେ ଦରଦ ବେଶୀ ଅନୁଭବ ହେଲା।
They are hardcore trained criminals.
ମୁଁ ବି ସାଇକୋଲୋଜି ପଢ଼ିଛି।
ତାହେଲେ ତୁମ ସାଇକୋଲୋଜି ଗୋଟେ କ୍ରିମିନାଲ ଆଉ କିଡନାପର ମାନଙ୍କ ଭିତରେ ଦରଦ ବି ଦେଖିପାରେ?
କ୍ରିମିନାଲ୍ସ ମାନେ ବି ଆପଣଙ୍କ ଭଳି ଆଉ ମୋ ଭଳି ଜଣେ ମଣିଷ।
ତାମାନେ ତମେ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛ?
ନା, ମନଗଢ଼ା କାହାଣୀ ତିଆରି କରିବା ଅପେକ୍ଷା ସତ କ'ଣ ଜାଣିବାକୁ ଚେଷ୍ଟା କରୁଛି। ଆସୁଛି।
ହ୍ୟାଲୋ, ଗୋଟେ କାମ ଦେବି, କରିପାରିବୁ?
The number you have dialed is currently not reachable. Please call back after some time.
କ'ଣ ମ୍ୟାଡ଼ାମ, ଦେହ ଭଲ ନାହିଁ କି?
ନା ନା, ସେମିତି ନାହିଁ। ଆଚ୍ଛା, ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ଆଣିଦେବ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଦେଉଛି।
Thank you.